ଖଣ୍ଡପଡ଼ା ପୋଲିସର ଚଢାଉ, 15 ଚୋରା ମଟରସାଇକେଲ ଜବତ, 4 ଗିରଫ, ଅଧିକ ତଦନ୍ତ ଜାରି ରହିଥିବା ନେଇ ସୂଚନା ଦେଲେ ଏସ୍ପି। ଖଣ୍ଡପଡ଼ା ଓ ଫତେଗଡ଼ ଥାନା ଅଞ୍ଚଳରୁ ଲୁଟେରାମାନେ ଗତ କିଛିଦିନ ତଳେ ଲୁଟ୍ କରି ନେଇଥିବା 15ଟି ମଟରସାଇକେଲକୁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଜବତ କରିବା ସହ ଏହି କାରବାରରେ ସମ୍ପୃକ୍ତ ଥିବା ଅଭିଯୋଗରେ 4 ଜଣଙ୍କୁ ଗିରଫ କରିଥିବା ଜଣାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ତଦନ୍ତ ଜାରି ରହିଥିବା ନେଇ ଶୁକ୍ରବାର ଅପରାହ୍ନରେ ଖଣ୍ଡପଡ଼ା ଥାନା ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ନୟାଗଡ଼ ଜିଲ୍ଲା ଆରକ୍ଷୀ ଅଧୀକ୍ଷିକା ଏସ୍ ସୁଶ୍ରୀ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସୂଚନା ଦେଇଛନ୍ତି। ଘଟଣାକ୍ରମେ ଫତେଗଡ଼ ଗ୍ରାମରୁ ଦୀନବନ୍ଧୁ ବେହେରାଙ୍କ ମଟରସାଇକେଲ ଚୋରି ହୋଇଥିବା ନେଇ ଫତେଗଡ଼ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ଖୋଳତାଡ଼ କରିବା ସହ ମଟରସାଇକେଲ ଚୋରି ରାକେଟର ମାଷ୍ଟର ମାଇଣ୍ଡ ନେତାଜୀ ସେଠୀଙ୍କୁ ଫତେଗଡ଼ ଥାନା ଅଧୀନ ଗୋଳାପୋଖରୀ ଗ୍ରାମରୁ ଗିରଫ କରିବାରେ ସକ୍ଷମ ହୋଇଥିଲା। ପରେ ନେତାଜୀର ବୟାନକୁ ଭିତ୍ତି କରି ମଟରସାଇକେଲ ଚୋରି ଘଟଣାର ପର୍ଦ୍ଦାଫାଶ କରିବାରେ ପୋଲିସ ଟିମ୍ ସଫଳ ହୋଇଥିବା ଜଣାପଡ଼ିଛି। ଚୋରି ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗରେ ପୋଲିସ ଭୁବନେଶ୍ୱର ଖଣ୍ଡଗିରି ଥାନା ଅଧୀନ ଜାଗମରା ନିକଟସ୍ଥ ବଡ଼ବାରୀ ଗ୍ରାମର ବିକାଶ ରାୟ, ଖଣ୍ଡପଡ଼ା ଥାନା ଅଧୀନ ଖଳିସାହି ବଡ଼ସାହିର ନିରାକାର ମାଝୀ ଓ ଓରଫ କାଠିଆ ଓ ନିକଟସ୍ଥ ମର୍ଦ୍ଦରାଜପୁର ପଞ୍ଚାୟତ ଅଧୀନ ହରିଚନ୍ଦନପୁର ଗ୍ରାମର ପ୍ରତାପ ପ୍ରଧାନଙ୍କୁ ଗିରଫ କରିଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଥିଲା। ମଟରସାଇକେଲ ଚୋରି ଘଟଣାରେ ଗିରଫ ହୋଇଥିବା 4 ଜଣଙ୍କ ନାମରେ ଏଥିପୂର୍ବରୁ ଖଣ୍ଡପଡ଼ା, ଫତେଗଡ଼, ଜଟଣୀ ସମେତ ଭୁବନେଶ୍ୱର ଅଞ୍ଚଳର ବିଭିନ୍ନ ଥାନାରେ କେସ୍ ଥିବାବେଳେ ଏକାଧିକ ମାମଲାରେ ସେମାନେ ଜଡ଼ିତ ଥିବା ନେଇ ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏ ଅବସରରେ ଉପଯୁକ୍ତ ପ୍ରମାଣପତ୍ର ସହ 2 ଜଣ ବ୍ୟକ୍ତିଙ୍କୁ ସେମାନଙ୍କ ମଟରସାଇକେଲ ଆରକ୍ଷୀ ଅଧୀକ୍ଷକଙ୍କ ଉପସ୍ଥିତିରେ ଖଣ୍ଡପଡ଼ା ପୋଲିସ ଫେରସ୍ତ କରିଥିଲା। ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଏସ୍ଡିପିଓ ମଦନ ମୋହନ ପ୍ରଧାନ, ଥାନା ଅଧିକାରୀ ନିହାର ରଞ୍ଜନ ମହାନ୍ତି, ଏସ୍ଆଇ ଗୋପବନ୍ଧୁ ମଲ୍ଲିକ, ମନସ୍ମିତା ସାହୁଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ।
ସାମନ୍ତରାୟ।
ଆପଣଙ୍କ ଗାଡ଼ି କେବେଠୁ ଚୋରି ହେଲା?
ଆମର 2 ତାରିଖ, 2/12/2025।
ଏବେ ତ ରିସେଣ୍ଟ 2 ତାରିଖ।
2 ତାରିଖ।
କେବେ ଚୋରି ହେଇଥିଲା?
2 ତାରିଖ।
2 ତାରିଖ, ଆଚ୍ଛା।
ଆଚ୍ଛା, ଆଜି ଆପଣ ଗାଡ଼ି ପାଇଲେ?
ଆଜ୍ଞା।
କ'ଣ କହିବେ?
କ'ଣ କହିବି, ପୋଲିସ ଦ୍ୱାରା ଆମେ ଗାଡ଼ି ପାଇପାରିଛୁ।
କ'ଣ କହିବେ, ଆଜି ପୋଲିସ ବାହିନୀ ଆପଣଙ୍କୁ ଗାଡ଼ି
ଆପଣ ପୋଲିସ ଆଗେ କୋଟି କୋଟି ପ୍ରମାଣ, ତାଙ୍କ ଯୋଗୁଁ ଆମେ ଆମ ଜିନିଷ ଫେରି ପାଇଛୁ।
ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି।
303 subsection 2 3 subsection 5 BNS. So ଏଥିରେ ରେଜିଷ୍ଟର ଅଛି 2 ଡିସେମ୍ବର 2025 8:30 ବେଳେ ଇଭିନିଂରେ କମ୍ପ୍ଲେନର ଦୀନବନ୍ଧୁ ବେହେରା, ତାଙ୍କର ଘର ଅଛି ଫତେଗଡ଼ ଥାନା ଅନ୍ତର୍ଗତ। ସେ ଥାନାକୁ ଆସିଥିଲେ। ତାଙ୍କର କମ୍ପ୍ଲେନ୍ ଥିଲା କି ତାଙ୍କ ଘର ପାଖରେ ଯାହା Hero HF Deluxe blue black କଲର୍ର ତାଙ୍କର ଯେଉଁ ଗାଡ଼ି ପାର୍କ କରିଥିଲେ, ସେଟା ହଜିଯାଇଛି କି ନେଇଯାଇଛି କରି, କିଛି ଅନନୋନ୍ ଲୋକ ନେଇଯାଇଛନ୍ତି କରି ସେ କମ୍ପ୍ଲେନ୍ ଦେଇଥିଲେ। ତ ଯେତେବେଳେ କିଛି କଲପ୍ରିଟ୍ସକୁ ସେ ଦେଖିଲେ, ତା ହିସାବରେ ସେ ହଲ୍ଲା କଲେ और ପରେ ଥାନାରେ ସେ କେସ୍ ରେଜିଷ୍ଟର କଲେ। ଥାନା ମାନେ CCTV और ଅନ୍ୟ ଟେକ୍ନିକାଲ ଏଭିଡେନ୍ସେସକୁ ଯାଞ୍ଚ କଲା ପରେ ଆମେ ଚାରି ଜଣଙ୍କୁ ଉଠାଇଛୁ। ସେମାନେ ଗୋଟେ ଗ୍ୟାଙ୍ଗ ହିସାବରେ କାମ କରୁଛନ୍ତି और ଟୋଟାଲ 15ଟି ମୋଟରସାଇକେଲକୁ ଆମେ ରିକଭରି କରିଛୁ। ମୋଟରସାଇକେଲ ବିଭିନ୍ନ ବ୍ରାଣ୍ଡର ଅଛି, ଯେମିତିଆ Hero Unicorn, Hero Glamour, Hero HF Deluxe, Hero Splendor, Hero Splendor Plus, TVS XL Super, ଏମିତିଆ ଅଲଗା ଅଲଗା ବ୍ରାଣ୍ଡର ଅଛି। ଏ 15ଟି ଗାଡ଼ିରେ ଆମେ 11 ଗାଡ଼ିର ଓନର୍ସକୁ ଆମେ ଆଇଡେଣ୍ଟିଫାଇ କରିଛୁ। ବାକି ଚାରି ଗାଡ଼ିର ଏବେ ଆଇଡେଣ୍ଟିଫିକେସନ୍ ଚାଲିଛି। ଓନର୍ସ ମାନେ ନୟାଗଡ଼ରୁ ବି ଅଛନ୍ତି, ଭୁବନେଶ୍ୱର, ଖୋର୍ଦ୍ଧା और କଟକ ଜିଲ୍ଲାରୁ ବି ଅଛନ୍ତି। और ये जो ଚାରି ଜଣଙ୍କର ଆମେ ଧରିଛୁ, ସେମାନଙ୍କର ଅଲରେଡ଼ି 20ଟା ଉପରେ କେସେସ୍ ତାଙ୍କ ନାଁରେ ଅଛି। ସେମାନେ ଆଗରୁ ବି ଏଇଭଳିଆ କାମ କରୁଥିଲେ। ବିଭିନ୍ନ ପ୍ରକାରର ରବରି, ଥେଫ୍ଟ କେସେସ୍ ତାଙ୍କ ନାଁରେ ଅଛି। ଏଇ ଚାରି ଜଣଙ୍କର ନାମ କହିଦେଉଛି। ଫର୍ଷ୍ଟ ନେତାଜୀ ସେଠୀ, ଏଜ୍ 30, ତାଙ୍କର ଗାଁ ଗୋଲାପୋଖରୀ, ଫତେଗଡ଼ ଥାନା। ସେକେଣ୍ଡ ବାପୁନି ଆଲିୟସ୍ ବିକାଶ ରେ, ବୟସ 28, ଭିଲେଜ, ବୟସ 33, ଗାଁ କାଲିସାହି ବଡ଼ାସାହି, ଥାନା ଖଣ୍ଡପଡ଼ା, ନୟାଗଡ଼ ଜିଲ୍ଲା। ଚୌଥା ବାବୁଲ ଆଲିୟସ୍ ପ୍ରତାପ ପ୍ରଧାନ, ଗାଁ ହରିଚନ୍ଦନପୁର, ଥାନା। ଟିମ୍ ହିସାବରେ ସେମାନେ ଜଏଣ୍ଟଲି ଏଇଟା କାମ କରିଛନ୍ତି और ବହୁତ ବଢ଼ିଆ ଡିଟେକ୍ସନ୍ କରିଛନ୍ତି। ଆଗକୁ ବି ଆମର ସବୁ।
ରୁହନ୍ତି, ତାପରେ ବି ଚୋରି ହେଇଯାଉଛି, ଏଇଟା କେମିତି ସମ୍ଭବ ହେଉଛି?
ମୋଷ୍ଟଲି କ'ଣ ହେଉଛି, ପୋଲିସ ଲ ଆଣ୍ଡ ଅର୍ଡର ଉପରେ ଧ୍ୟାନ ଦେଉଛନ୍ତି। ଲୋକ ଫେଷ୍ଟିଭାଲର ବେଳେ ସେମାନେ ଗାଡ଼ି ଆଗରେ ଲକ୍ କରୁନାହାନ୍ତି। ଏବେ ଲୋକଙ୍କର ଯୋଉ ଏବେ ଆପଣ ଚୋରି ଯାହା ହେଇଛି, ସେମାନଙ୍କୁ ଦେଖିବେ ଗୋଡ଼େଇ ଚାବି, ସ୍ପେଶାଲି ହିରୋ କମ୍ପାନୀର, ହିରୋ ହୋଣ୍ଡା କମ୍ପାନୀର ଚାବି ସବୁ ସେଟା ଟିକେ ହଲିଦେଲେ ତ ସେଟା ଇଏ ହେଇଯାଉଛି। अब ଏତେ ଗହଳି ବେଳେ ଯେତେବେଳେ ଆପଣ ଦେଖୁଛନ୍ତି, ଲୋକ କାହାର କିଏ ଗାଡ଼ି ଅଛି ଆମେ ସେଇ ଟାଇମରେ ଦେଖିପାରୁନୁ। ତ ସେଇ ଟାଇମରେ ଯଦି ଲୋକ ବି ଟିକେ ଆୱେର ହେଇକି ତାଙ୍କୁ ଜିନିଷକୁ ପ୍ରପରଲି ସେମାନେ ହ୍ୟାଣ୍ଡେଲ କରିବେ ତ ଭଲ ହେଇଥାନ୍ତା। କିନ୍ତୁ ଆମ ପୁଲିସ ସବୁବେଳେ ଇଏ ଆଲର୍ଟ ଅଛନ୍ତି। ଯାହା କିଛି ବି ଏମିତିଆ ଇନସିଡେଣ୍ଟ ହେଲା, ଆମେ ସବୁବେଳେ ଚେଷ୍ଟା କରୁଛୁ କି ଜଲ୍ଦି ଜଲ୍ଦି ଏଟା ଡିଟେକ୍ସନ ଦିଆହବ।
ଫାଷ୍ଟ ଯୋଉ କ୍ଲୁଟା କୋଉଠୁ ପାଇଲେ?
ଆମେ ବିଭିନ୍ନ ଟେକ୍ନିକାଲ ଏଭିଡେନ୍ସକୁ ଆମେ ଦେଖିଲୁ, CCTV ଫୁଟେଜରେ ବି କିଛି ପାଇଥିଲୁ और ଆମେ ତାଙ୍କର ବିଭିନ୍ନ ଟେକ୍ନିକାଲ ଏଭିଡେନ୍ସେସକୁ ଆମେ ଫଲୋ ଅପ୍ କରି ତାଙ୍କୁ ଧରିବା ପାଇଁ ସଫଳ।
ମ୍ୟାଡ଼ାମ, ଗ୍ୟାଙ୍ଗ କେବେଠୁ ସକ୍ରିୟ ଅଛି?
ବହୁତ ଟାଇମ୍ରୁ ଅଛି, କାହିଁକି ତାଙ୍କ ନାଁରେ ଅଲରେଡ଼ି 20ଟା ଖଣ୍ଡ କେସେସ୍ ଅଛି, ବିଭିନ୍ନ ଜାଗାରେ ଅଛି, ଭୁବନେଶ୍ୱର, କଟକ, ଖୋର୍ଦ୍ଧା, ଅନ୍ୟ ଅନ୍ୟ ଜାଗାରେ ଅଛି। ସେମାନଙ୍କର ଏଇଟା ସେମାନେ ଭେଟେରାନ୍ କ୍ରିମିନାଲ୍ସ ଅଛନ୍ତି।
ଜିଲ୍ଲାରେ ଆଗକୁ ବହୁତ ବଡ଼ ବଡ଼ ମହୋତ୍ସବ ଆସୁଛି, ସ୍ପେଶାଲି ଖଣ୍ଡପଡ଼ା ଏବଂ ଭାପୁରରେ ଦୁଇଟା ଏବଂ ଚାରିଟା ଏଭଳି ମହୋତ୍ସବ ହେବାର ଅଛି। କ'ଣ ପ୍ରସ୍ତୁତି ରହିଛି ଜିଲ୍ଲା ପୋଲିସର ସିଚୁଏସନ୍ ଟ୍ୟାକଲ୍ କରିବା ପାଇଁ? ତ ବାରମ୍ବାର ରବରି ହେଉଛି, ବାରମ୍ବାର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି।
ନିଶ୍ଚୟ, ମହୋତ୍ସବ ହିଁ ନାହିଁ, ମହୋତ୍ସବ ବେଳେ ଆମର ଏକ୍ସଟ୍ରା ଆଟେନସନ୍ ବି ରହୁଛି ସବୁବେଳେ ପୋଲିସର। ତା ହିସାବରେ ପୋଲିସ ଆରେଞ୍ଜମେଣ୍ଟ ଦିଆହେଉଛି और ଆମର ଲୋକ ସବୁବେଳେ ସତର୍କ ରହୁଛି। ମହୋତ୍ସବର ଭଲେଣ୍ଟିୟର୍ସ ମାନଙ୍କ ସାଙ୍ଗେ, ତାଙ୍କର ମ୍ୟାନେଜମେଣ୍ଟ ସାଙ୍ଗେ ବି ଆମେ କୋଅର୍ଡିନେସନରେ କାମ କରୁଛୁ। ତା ସାଙ୍ଗେ NCC, NSS ପିଲାମାନେ और ଆମେ ସିଭିଲ ଡିଫେନ୍ସ ଭଲେଣ୍ଟିୟର ମାନେ ବି ବହୁତ ଆମକୁ ହେଲ୍ପ କରୁଛନ୍ତି। ତା ହିସାବରେ ଆମେ ସବୁ ହିସାବରୁ ଆମେ ପ୍ରିଭେଣ୍ଟିଭ ମେଜର୍ସ ଆମେ ନେଉଛୁ।
ଫତେଗଡ଼ ପୋଲିସ ସବୁବେଳେ ବିବାଦୀୟ ମ୍ୟାଡ଼ାମ, ଏଗୁଡ଼ା ଆମେ ନିଜେ ବି ଅନୁଭବ କରୁଛୁ। ଆମର ଖଣ୍ଡପଡ଼ା ବ୍ଲକର ଦୁଇଟା ପଞ୍ଚାୟତ ସ୍ପେଶାଲି ବନମାଳୀ ହେଉଛି ଆପଣଙ୍କର ନିଶାକୁ ନେଇକି ହଉ କିମ୍ବା ରବରିକି ନେଇକି ହଉ, ସେ ସିଚୁଏସନ୍ ଟ୍ୟାକଲ୍ କରିବାରେ ପୁରା ମାନେ ଫତେଗଡ଼ ପୋଲିସ ବିଫଳ ରହିଛି। ତାକୁ ଆପଣ ଖଣ୍ଡପଡ଼ା ଅଞ୍ଚଳକୁ ନେଇ ଆସୁନାହାନ୍ତି। ତା ପାଇଁ କ'ଣ ବ୍ୟବସ୍ଥା କରିବାକୁ ପଡ଼ିବ ଆପଣ କୁହନ୍ତୁ, ନହେଲେ ମାନେ ଆମ
ଆପଣ ଦିଟା ପଞ୍ଚାୟତ କଥା କହୁଛନ୍ତି, ରାଣୀ ହେଇନି ସେ ଗାଁରେ ସିଙ୍ଗଲ ଥେଫ୍ଟ ହେଇନି। ଆପଣ କୋଉଟାକୁ ନେଇକି ଲ ଆଣ୍ଡ ଅର୍ଡର କହୁଛନ୍ତି, ମୁଁ ବୁଝିପାରୁନି।
ଆପଣଙ୍କ ଆଗରେ ଚୋରି ହେଲା କାଚରା ସାହିରୁ।
ପାର୍ଟିକୁଲାରଲି ଆପଣ ଯୋଉ ପଞ୍ଚାୟତ ଦିଟି କଥା କହିଲେ, ବନମାଳୀପୁର ଆଉ ରାଣୀଛିଲି,
ଲୋକଙ୍କୁ ଆଜ୍ଞା ବହୁତ ଦୂର ହଉଛି।
ମାନେ ସେଟା ଅଲଗା କଥା, କ୍ରାଇମ କଥାରୁ ମୁଁ
4 କିଲୋମିଟର ଆସିକି ଖଣ୍ଡପଡ଼ା
ସେଇ
କହିଲି।
ଯୋଉ 20 କିଲୋମିଟର ଯିବେ।
କଥାରେ ଆମେ ଆଜି ମୋଟରସାଇକେଲ ଚୋରିର କଥା ପାଇଅଛି।
ହଁ, ସେଇ।
ଅନ୍ୟ ମାନେ ଯୋଉ ଲୋକାଲ କଥା ଅଛି, ସେଟା ଅଲଗା ଡିପାର୍ଟମେଣ୍ଟର ଅଛି। ସେଟା ବହୁତ ଲମ୍ବା ପ୍ରୋସେସ ରହୁଛି ତା ସବୁ ଜିନିଷ ପାଇଁ। ଆମେ ସେଟା ଏବେ ଏଇଠି ଡିସ୍କସ୍ କରିବାନି।
ମାନେ ଏ ଗ୍ରୁପର ରିଙ୍ଗ ଲିଡର କିଏ ଧରାହେଇଛନ୍ତି? ହଁ, ସେଠି ଗୋଳା
ଏଠି ରିଙ୍ଗ ଲିଡର ଅଛି ନେତାଜୀ ସେଠୀ।
ନେତାଜୀ ସେଠୀ।
ହଁ, ସେ ଅଛି ରିଙ୍ଗ ଲିଡର। और ଏଠି ବାବୁଲ ଆଲିଆସ ପ୍ରତାପ ପ୍ରଧାନ ଗୋଟେ ରିସିଭର ଅଛି ବର୍ଷର ଷ୍ଟୋଲନ୍।
2/12/2025, ଏଇ 2-3 ଦିନ ତଳେ ଏକା ଗୋଟେ ଦିନରେ ଆମକୁ ତିନିଟା ରିପୋର୍ଟ ହେଲା, ତିନିଟା ମୋଟରସାଇକେଲ ଯାଇଛି। ଗୋଟେ ଉମାଦେଇ ଛକରୁ ଆମର ଖଣ୍ଡପଡ଼ାର ଗୋଟେ ୟୁନିକର୍ନ ଗଲା, ଆଉ ଦୁଇଟା ଗ୍ଲାମର ଗଲା, ଗୋଟେ କାଚରା ସାହିରୁ ଆଉ ଗୋଟେ ଫତେଗଡ଼। ତେଣୁ ନ୍ୟାଚୁରାଲି ଯେତେବେଳେ ଗୋଟେ ଜାଗାରେ ତିନିଟା ହେଉଛି, ପୋଲିସ ପାଇଁ ଗୋଟେ ଆଲାର୍ମ ଘଣ୍ଟି ସଦୃଶ ହେଉଛି। ତେଣୁ ଆମକୁ ଜିଲ୍ଲାର SP ଯିଏ ଅଛନ୍ତି, ଆମର ମ୍ୟାମ୍ ଅଛନ୍ତି, ସୁଶ୍ରୀ ମ୍ୟାମ୍, ସେ କହିଲେ ଯେମିତି ହେଲେ ବି ଗ୍ୟାଙ୍ଗ ଧରାହେବ। ତେଣୁ ଆମର IIC Fatehgarh, IIC ଖଣ୍ଡପଡ଼ା ସେ କାମରେ ଲାଗିଲେ ଏବଂ ଲୋକଙ୍କର ଯାହା ଆମକୁ ଡେସ୍କ୍ରିପସନ୍ ଦେଲେ ସେ ଚୋରମାନଙ୍କର ଏବଂ ଯାହା CCTVରେ ଆସିଲା, ତାକୁ ଆଧାର କରିକି ଆମେ ପ୍ରଥମେ ନେତାଜୀ ସେଠୀ ବୋଲି ଜଣେ ଗୋଳାପୋଖରୀ ଆପଣଙ୍କ ଫତେଗଡ଼ ଏରିଆର, ଆମେ ତାକୁ ନ୍ୟାପ୍ କଲୁ। ତାକୁ ନ୍ୟାପ୍ କଲେ ଆମେ ଜାଣିଲା ପରେ, ଇଣ୍ଟରୋଗେସନ୍ ପରେ ଜାଣିଲୁ ଯେ ଗୋଟେ ଗ୍ୟାଙ୍ଗ ଅପରେଟ୍ କରୁଛନ୍ତି। ଗୋଟେ ଗ୍ୟାଙ୍ଗ ହେଇକି କିଏ ଏଥିରେ ଥେଫ୍ଟରେ ଚୋରି କରୁଛି, କିଏ ଚୋରା ମୋଟରସାଇକେଲ ବିକୁଛି, କିଏ ଚୋରା ମୋଟରସାଇକେଲ ରହୁଛି, ଏମିତି ଆମ ପାଖକୁ ଖବର ଆସିଲା। ତେଣୁ ଆମେ ତାଙ୍କୁ ଲିଡ୍ କରିକି ଆମେ ସମସ୍ତଙ୍କୁ ଖୋଜିବାକୁ ଆରମ୍ଭ କଲୁ। ଆମେ ବର୍ତ୍ତମାନ 4 ଜଣଙ୍କୁ ଧରିଛୁ। ଆପଣଙ୍କର ସେ ଡିଟେଲ୍ସ ଆମେ ସେୟାର କରିଦେଇଛୁ ସେ 4 ଜଣଙ୍କୁ, ଏବଂ 15ଟା ମୋଟରସାଇକେଲ ଧରିଛୁ। ଏଇ ଯେଉଁ ମୋଟରସାଇକେଲ ଭିତରେ ପ୍ରାୟ ସବୁ ହିରୋ କିମ୍ବା ହୋଣ୍ଡାର ଅଛି। ତାର ରିଜିନ୍ ଆମେ ଯାହା ସେମାନଙ୍କଠୁ ମଡ଼ସ୍ ଅପରେଣ୍ଡି ତାଙ୍କର ଯାହା ଆମେ ଜାଣୁଛୁ, ସେ ଚାବି ଟିକେ ଢିଲା ରହୁଛି ଏବଂ ସେ 2 3ଟା କି ରଖୁଛନ୍ତି, ଟ୍ରାଏ କରୁଛନ୍ତି, ଖୋଲିଗଲେ ନେଇକି ପଳାଉଛନ୍ତି। ତେଣୁ ଆମେ ଯେଉଁଠି ଗାଡ଼ି ରଖିବା ଟିକେ ସତର୍କ ରହିବା, ଡବଲ ଲକ୍ ଦେଇକି ରଖିବା, ହେଲେ ଆମେ ସୁରକ୍ଷିତ ରହିବା। ବର୍ତ୍ତମାନ ଆମ ସୁଦ୍ଧା ଆମେ 15ଟା ବାଇକ୍ ରିକଭରି କରିଛୁ। ଆଜି ମ୍ୟାଡ଼ାମ୍ ତାଙ୍କ ହାତରେ, SP madam ତାଙ୍କ ହାତରେ 2 ଜଣ ଓନରକୁ ବାଇକ୍ ଆମେ ସାଙ୍ଗେ ସାଙ୍ଗେ ରିଟର୍ଣ୍ଣ କରୁଛୁ।
ଆଗକୁ ଗିରଫ ସଂଖ୍ୟା ବଢିବ କି?
ଆଗକୁ ଗିରଫ ସଂଖ୍ୟା ବଢ଼ିବ, ରିକଭରି ବି ଆଉ କିଛି ହେବାର ଚାନ୍ସ ଅଛି।
ଯୋଉ ଯୋଉ ଲୋକମାନେ ଧରା ହେଇଛନ୍ତି, ତାଙ୍କର ପଲିଟିକାଲ ବ୍ୟାକଗ୍ରାଉଣ୍ଡ ଟିକେ ଅଛି କି?
ନା, ରାଜନୀତିକ ବ୍ୟାକଗ୍ରାଉଣ୍ଡ ନାହିଁ।
ଅପରାଧିକ ମାମଲା କୋଉଠି କ'ଣ?
ହଁ, ତାଙ୍କର ଆମେ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଦେଖିଲୁ, ପାଖାପାଖି 20 କେସ୍ ବିଭିନ୍ନ ଥାନାରେ ରହିଛି, କଟକ ଭୁବନେଶ୍ୱର ବି ରହିଛି। ତେଣୁ ଆପଣଙ୍କ ଆମର ଏଇ ଲୋକାଲ ପିଲା ଆଉ ଭୁବନେଶ୍ୱର ପିଲା ମିଶିକି ଅପରାଧ କରୁଛନ୍ତି। ତେଣୁ ଯେହେତୁ ଇଣ୍ଟର ଡିଷ୍ଟ୍ରିକ୍ଟ ହେଇଯାଉଛି ଗ୍ୟାଙ୍ଗଟା, ତେଣୁ ଆମକୁ ଟିକେ ଡିଫିକଲ୍ଟ ଥିଲା। ଯାହା ହଉ ଧରା ହେଇଯାଇଛି ସେମାନେ। ଆମେ ଆଶା କରିବୁ ଆମ ଅଞ୍ଚଳରେ ଆଉ ଚୋରି ନିଶ୍ଚିତ କମିବ। ଚୋରି ନିଶ୍ଚିତ ବନ୍ଦ କରିବା ପାଇଁ ପୁଲିସ ଚେଷ୍ଟିତ ରହିବ।
ନୟାଗଡ଼ ଜିଲ୍ଲାରୁ ଦୁର୍ଗା ପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସବୁଦିନ ଟିଭି।